ନାଇଁ ମ, ନହେଲେ ତୁ ପୁରା ସୀତା ଭଳିଆ ପବିତ୍ର ଆଉ।
ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ସୀତାଙ୍କ ଭଳିଆ ପବିତ୍ର, ପବିତ୍ର।
ତାହେଲେ ତତେ ବି ସୀତାଙ୍କ ଭଳି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଏତେ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ଯାହା ବି କରୁଛି ସମସ୍ତଙ୍କ ଭଲ ପାଇଁ କରୁଛି।
ଭୁଲ, ନିହାତି ଭୁଲ ଧାରଣା ତମର। ଏଥିରେ କାହାର କିଛି ଭଲ ହବନି, କେବଳ ତମ ଅହମ୍ଭାବକୁ ଶାନ୍ତି ମିଳିବ। ତମେ ଗାଁ ଲୋକଙ୍କ ଆଗରେ ଦେଖେଇ ଦେବାକୁ ଚାହୁଁଛ ଯେ ସେମାନଙ୍କ କଥା ଶୁଣି ତମେ କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରୁଛ, କେତେ ଦୃଢ଼ ହେଇପାରୁଛ। କେବଳ ଏତିକି, କେବଳ ଏତିକି।
ପ୍ରତିମା, ମୋ ମୁହଁ ଉପରେ ଏମିତି ଉଦ୍ଧତ ଭାବରେ କଥାବାର୍ତ୍ତା କରିବା ପାଇଁ ତୁମର ସାହସ କେମିତି ହେଲା?
ବାସ୍, ତମେ ଏତିକି କରିପାରିବ, ଏତିକି ହିଁ କରିପାରିବ। ତମେ ପାଟି କରିବ, ଆମ ଉପରେ ଗର୍ଜିବ, ନାଲି ଆଖି ଦେଖେଇବ, ଏଡ଼େ ଜୋରେ ପାଟି କରିବ, ସମସ୍ତେ ଭାବିବେ ତମେ ଠିକ ଆଉ ଆମେ ଭୁଲ। ବାସ୍। ଆଜି ଯେତେବେଳେ ତମେ ନିଷ୍ପତ୍ତି ନେଲ ରିତୁର ଅଗ୍ନି ପରୀକ୍ଷା ହେବ, ସେତେବେଳେ ତମେ କେବେ ଭାବିଛ ତମେ ମୋ ଆଖି ଆଗରେ କେତେ ତଳକୁ ଖସିଗଲ?
ହେଲା, ବହୁତ ହେଲା, ଆଉ ଅଧିକ ଶୁଣିବା ଧୈର୍ଯ୍ୟ ମୋର ନାହିଁ। ରାତି ଅଧରେ ଗପ ବନ୍ଦ କରି ଯାଅ, ଚୁପଚାପ ଶୋଇପଡ଼। ଯାଅ କହିଲି ପରା। ପ୍ରତିମା, ଏସବୁ କ'ଣ ହଉଛି? ମୁଁ ତମକୁ ଶୋଇବା ପାଇଁ କହିଲି ପରା, ଆଉ ତୁମେ ଏଠି ଆସି କ'ଣ କରୁଛ? ଦେଖ ପ୍ରତିମା, ରାତି ବହୁତ ହେଲାଣି, ଘରେ ସମସ୍ତେ ଶୋଇଗଲେଣି। ଏତେ ରାତିରେ କିଏ ଯଦି ଉଠିବ, ତମକୁ ଏଠି ଦେଖିବ, କ'ଣ କହିବ? ତୁମେ କ'ଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛ ଯେ ଆମ ଭିତରେ ଝଗଡ଼ା ହେଇଛି? ବୁଝିବାକୁ ଚେଷ୍ଟା କର ପ୍ରତିମା। ଆଜି ଯାଏ ତମେ ମୋତେ ସବୁ କଥାରେ ସପୋର୍ଟ କରିଛ। ଶୁଣ, ମୁଁ ଯାହା ବି କରେ ଭାବି ଚିନ୍ତିକି କରେ। ପ୍ରତିମା, ଯାଅ ଯାଅ, ଶୋଇବ ଯାଅ। କହିଲି ପରା ଶୋଇବ ଯାଅ। ପ୍ରତିମା, ଯାଅ ଯାଅ, ଶୋଇବ ଯାଅ।
ଭଗବାନ ଜାଣନ୍ତି ଅଗ୍ନି ପରୀକ୍ଷା ଦିନ ମୋ ଭାଗ୍ୟରେ କ'ଣ ହବ। ଲୋକେ କହନ୍ତି ପାପର ଛାଇ ଦୁଃଖ କଷ୍ଟ ରୋଗ ବ୍ୟାଧିର ରୂପ ନେଇ ମଣିଷ ପଛେ ପଛେ ଗୋଡ଼ଉଥାଏ। ହେଲେ ମୁଁ ତ ମୋ ଜୀବନରେ କିଛି ବି ପାପ କରିନି, ତାହେଲେ ମୋ ସାଙ୍ଗରେ ଏମିତି କାହିଁକି ହେଉଛି? କାହିଁକି?
ପ୍ରତିମା, ଚା ଆଣ।
ଆଦି, ଶୁଣ ତ। ଆଦି, କୁଆଡ଼େ ଯାଉଛ?
ଅଫିସ ଯାଉଛି।
ଚାହା ଜଳଖିଆ ନ ଖାଇ ଅଫିସ କ'ଣ ବାହାରିଲୁଣି? ଆସ, ମୁଁ ବାଢ଼ି ଦେଉଛି, ତମେ ଖାଇକି ଯିବ।
ଭାଉଜ, ମୋତେ ବାଧ୍ୟ କରନି, ମୋତେ ଭୋକ ନାହିଁ।
ଆଦି, ତମେ ଏତେ ଅବାଧ୍ୟ କେବେଠୁ ହେଲଣି? ଭାଉଜ କଥା ମାନିବନି?
ଏ ପ୍ରତିମା ବିନା ଭାରି ଅଦ୍ଭୁତ। ମୋତେ ଚା ଦେଲା ବେଳେ ମୁହଁ ବୁଲେଇକି, ଆଉ ଆଦିକୁ ଜଳଖିଆ ଖାଇବା ପାଇଁ କେତେ ଖୋସାମତ।
ରିତୁ, ରିତୁ, ଦେଖିଲ, ଆଦି ଚା ଜଳଖିଆ ନ ଖାଇକି ଅଫିସ ବାହାରୁଛନ୍ତି। ଖାଲି ପେଟରେ ଏମିତି କ'ଣ କିଏ କୁଆଡ଼େ ଯାଏ? ରିତୁ, ମୁଁ ତାଙ୍କୁ କହିଲେ କିଛି ଶୁଣୁନାହାନ୍ତି। ତମେ ଟିକେ ବୁଝାଅ ନା, ଆଟଲିଷ୍ଟ ଚା ତ ପିଇକି ଯିବେ।
ଶୁଣନ୍ତୁ, ଅପା କହୁଛନ୍ତି ମାନେ ଚା ପିଇକି ଯାଉନାହାନ୍ତି।
ତମେ ବି ତମ ଲିମିଟ୍ ଭିତରେ କେମିତି ରହିବ ସେ କଥା ଶିଖିବାକୁ ଚେଷ୍ଟା କର। ମୁଁ କେମିତି ବଞ୍ଚିବି ନ ବଞ୍ଚିବି, ମୁଁ ମୋ ଲାଇଫ କେମିତି ଲିଡ୍ କରିବି, ଏକଥା ମତେ ଶିଖିବା ଦରକାର ନାହିଁ। ଯେକୌଣସି କଥାରେ ନିଜର ଲିମିଟ୍ କ୍ରସ୍ କରିବା କୌଣସି ବୁଦ୍ଧିମାନ ଲୋକର କାମ ନୁହେଁ। ଆଉ ଯେତେବେଳେ କ୍ରସ୍ କରିବ, ତାହେଲେ ମୋଠୁ ଏମିତି ବଡ଼ ଆବାଜରେ ଉତ୍ତର ପାଇବ।
ଏ ସିଂହ ପରିବାରର ବୋହୂ ହବ ଏମିତି ଗୋଟେ ଧୋକାବାଜ ଆଉ ଚାଲାକ ଝିଅ? ନା, ଅସମ୍ଭବ। ବାହାଘର ପୂର୍ବରୁ ଇଏ କମ ନାନାରେ ହେଇଛି। ବାହାଘର ପୂର୍ବରୁ ମୋ ସାଙ୍ଗରେ ଯୋଉ ଲୀଳା କରିଛି, ଯଦି ମୁଁ କହିବି ତାହେଲେ ଚମକି ପଡ଼ିବ ତମମାନେ।
ଆଉ ଗୋଟେ ଚରିତ୍ରହୀନ ବୋହୂ ପାଇଁ ଏ ସିଂହ ପରିବାରର ମାନ ଇଜ୍ଜତ ମାଟିରେ ମିଶିଯିବ, ସେ କଥା ନା ମୁଁ ସହିପାରିବି ନା ଦେଖିପାରିବି।
ଯୋଉ ଘରେ ଦିଟା ସତୀ ସାବିତ୍ରୀ ଭଳିଆ ବୋହୂ ଅଛନ୍ତି, ସେ ଏ ଘରେ ରିତୁ ଭଳିଆ ଅପବିତ୍ର ଚରିତ୍ରହୀନ ବୋହୂ କଣ ରହିବାଟା ଠିକ ହବ? ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ସୀତାଙ୍କ ଭଳିଆ ପବିତ୍ର, ପବିତ୍ର।
ତୁ ଯଦି ସୀତାଙ୍କ ଭଳି ପବିତ୍ର, ତାହେଲେ ତତେ ବି ସୀତାଙ୍କ ଭଳି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ତୁ ଯଦି ସୀତାଙ୍କ ଭଳି ପବିତ୍ର, ତାଙ୍କ ଭଳି ପବିତ୍ର, ତାହେଲେ ତତେ ବି ସୀତାଙ୍କ ଭଳି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ, ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ଭାଇ, ଭାଇ ପଡ଼ିଗଲ। ଠିକ ଠିକ ଠିକ। ଆଉ ଦିନ ବେଳେ ପଡ଼ିଗଲ, କିଛି ହେଇନି ତ?
ଠିକରେ ଯଦି ବାଇକ୍ ଚଲେଇ ପାରୁନ, ତାହେଲେ ଚଲଉଛ କ'ଣ ପାଇଁ?
ନାଇଁ, ସେମିତି କିଛି ହେଇନି। ଆକ୍ଚୁଆଲି ଟିକେ ଅନ୍ୟମନସ୍କ ଥିଲି ତ ସେଥିପାଇଁ। ପୁରା ଓକେ, କିଛି ପ୍ରୋବ୍ଲେମ୍, ମୁଁ ଯାଇପାରିବି। ଆରେ, it's okay. ଆରେ, କିଛି ହେଇନି, it's okay.
ନିଜ ଉପରେ ଟିକେ ଧ୍ୟାନ ଦିଅ, ନହେଲେ ଏମିତି ଆକ୍ସିଡେଣ୍ଟ ସବୁବେଳେ ହେଉଥିବ। ହଉ, ତମେ ମୋ ଗାଡ଼ିରେ ବସ, ମୁଁ ତମକୁ ନେଇ ଡକ୍ଟରଙ୍କ ପାଖରେ ଡ୍ରପ୍ କରିଦେବି।
ନା ନା, it's okay, ମୁଁ ମ୍ୟାନେଜ କରିନେବି।
ଚାଲ କହିଲି ପରା, ଡକ୍ଟର ତମ ପାଖକୁ ଆସିବେନି, ତମକୁ ହିଁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଆସିବ ନା ତମ ଘର ଲୋକଙ୍କୁ ଏଇନେ ଫୋନ କରିକି ଡକେଇବି ଏଠିକି?
ନା ନା, ବିଲକୁଲ ବି ନୁହେଁ, ସେମାନେ ବହୁତ ବ୍ୟସ୍ତ ହେଇଯିବେ। ଆକ୍ଚୁଆଲି ସେମାନେ ବହୁତ ଟେନସନ୍ ଅଛନ୍ତି, ସୋ ପ୍ଲିଜ୍ ସେମିତି କରିବେନି।
ଠିକ ଅଛି, ଚାଲ ଏବେ। ଆପଣ ଟିକେ ବାଇକଟା ସିଟି ହସ୍ପିଟାଲରେ ପହଞ୍ଚେଇ ଦେବେ ପ୍ଲିଜ୍।
ଆପଣ ଯାଆନ୍ତୁ, ଆମେ ନେଇ ପହଞ୍ଚିବୁ।
Thank you. ଆସ।
ଇଏ ବିଜୟ, ତୋ ପାଖରେ ଟିକେ କାମ ଥିଲା। ଶୁଣ ବା, କୁଆଡେ ଯାଉଛୁ? ରହ, ଇରେ, କୁଆଡେ ପଳେଇ ଯାଉଛୁ? ଶୁଣୁ ଇଏ।
ତମର ଯାହା କହିବା କଥା ଶୀଘ୍ର କୁହ, ଆଲତୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଇଏ ମୁଁ ଜାଣିଛି ମୁଁ ସବୁବେଳେ ଆଲତୁ ଫାଲତୁ କଥା କୁହେ ଯେ, ହେଲେ ଏବେ ଯୋଉ କଥାଟା କହିବି ସେଟା ଆଲତୁ ନୁହେଁ କି ଫାଲତୁ ନୁହେଁ, ଏକଦମ କାମର କଥା ବା। ହଁ, ଇଏ ମୋର କଣ କହିବାର ଥିଲା କି, ଇଏ ତୁ ଯୋଉ ରିତୁର ଅଗ୍ନି ପରୀକ୍ଷା ଯୋଉ ନବୁ, ତା ପାଇଁ ଭଲ ପୁରୋହିତ ଗୋଟେ ଆଣିବୁ ହେଲା, ଆଲତୁ ଫାଲତୁ ପୁରୋହିତ ଆଣିବୁନି। ହେଇଟି ବୁଝିଲୁ ତ, ମୋ ନାଁ ଶୁଣିଲେ ତୁ ଡେଇବୁ ଆଉ ମୁହଁ ମୋଡ଼ିଦବୁ ଆଉ। ହେଲେ ମୁଁ ତତେ କେତେ ଭଲ ପାଏ ତୁ ଜାଣିଛୁ ନା? ହେଁ, ହେଇ ଦେଖ, ଏଇ ଏରିଆର ଯେତେ ଭଲ ଭଲ ପୁରୋହିତ ଅଛନ୍ତି ମୁଁ ତାଙ୍କର ନାଁ ସବୁ ଲେଖି ଗୋଟେ ଲିଷ୍ଟ କରି ଆଣିଛି। ଏଇ ଦେଖ, ଫୋନ ନମ୍ବର ବି ଅଛି, ଦେଖୁନୁ ହେଲା। ଏମାନଙ୍କୁ ଫୋନ କରି ଡକେଇ ଦବୁ ଯୋଉଟାକୁ ଇଚ୍ଛା ହେଲା। ଅନେଇଛୁ କଣ ବା? ଧ ଧ। ହଁ, ଆଉ ମୁଁ ଯାଉଛି, ନହେଲେ ତୁ ପୁଣି କହିବୁ ମୁଁ ଖାଲି ବଜର ବଜର ହଉଛି। ହେଲା, ମୁଁ ଯାଉଛି, ବୁଝି ଦେଇକି ଫୋନ କରିବୁ। ଆଁ, ହଉ। ଇଏ ବିଜୟ, ଇଏ ଗୋଟେ ପ୍ରଶ୍ନ ମୋ ମନରେ ଖାଲି ଉଙ୍କି ମାରୁଛି ବା। ଇଏ ରିତୁ ଯଦି ଅଗ୍ନି ପରୀକ୍ଷାରେ ଫେଲ ହେଇଗଲା ତାହେଲେ କଣ ହବ?
ରିତୁ ଯଦି ଅଗ୍ନି ପରୀକ୍ଷାରେ ଫେଲ୍ ହେଇଯାଏ ତାହେଲେ ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ହଁ, ଏଇ କଥାଟା ମୋ ମନକୁ ପାଇଲା, ବୁଝିଲୁ ନା? ତୋ ନିଷ୍ପତ୍ତି ଗୁଡ଼ା ମତେ ଭାରି ବଢିଆ ଲାଗେ। ହଉ, ସେମିତି କରିବୁ। ମୁଁ ଯାଉଛି, ଆସିଲି, ଟାଟା।
କଣ ହେଲା ଶ୍ରୀ? ଶ୍ରୀ, ସେ କାହିଁକି କାନ୍ଦୁଛ? କଣ ହେଇଛି? କଣ ହେଇଛି ଶ୍ରୀ? କଣ ପାଇଁ କାନ୍ଦୁଛ? କାନ୍ଦନି ମାମା, କଣ ହେଇଛି?
ଜାଣିଛ ମା, ତମେ ଯୋଉ ଅଗ୍ନି ପରୀକ୍ଷା ଦବ, ସେଥିରେ ତମେ ଯଦି ଫେଲ୍ ହେଇଯାଅ ତାହେଲେ ତମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ। ବଡ଼ବାପା ନିଜେ କହୁଥିଲେ, ମୁଁ ଶୁଣିଛି। ନାଇଁ ମା, ମୁଁ ତ ତମେ କୁଆଡ଼େ ବି ଯିବନି। ମୁଁ ତମ ବିନା ଗୋଟେ ମିନିଟ୍ ବଞ୍ଚି ପାରିବିନି। ତମେ କୁଆଡ଼େ ଯିବନି ମା, ତମେ କୁଆଡ଼େ ଯିବନି।
ମୋ ସୁନା ଝିଅଟା ପରା, କାନ୍ଦନି ତମେ। ମୁଁ ମୋ ଝିଅକୁ ଛାଡ଼ିକି କୁଆଡ଼େ ଯିବି ଯେ? ମୁଁ ଏଇଠି ତମ ପାଖରେ ରହିବି। ଯାଅ, ଜଲ୍ଦି ଜଲ୍ଦି ରେଡି ହେଇଯିବ, ଯାଅ ସ୍କୁଲ ପାଇଁ, ନହେଲେ ପୁଣି ଲେଟ୍ ହେଇଯିବ।
ନାଇଁ ମା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ମୁଁ କହିଲି ନା, ଯାଅ ରେଡି ହେଇଯିବ, ଯାଅ ସ୍କୁଲ ଯିବ, ନହେଲେ ପୁଣି ଲେଟ୍ ହେଇଯିବ। ଯାଅ ଯାଅ ଯାଅ।
ଠିକରେ ଚାଲ। ବାଇକ୍ ତ ଠିକରେ ଚଲେଇ ପାରୁନ, ଠିକରେ ଚାଲି ବି ପାରୁନ। ଓ ମାଇ ଗଡ୍, କି ଦିନ କାଳ ଆସିଲା, ଝିଅ ପିଲାମାନେ ପୁଅ ପିଲାମାନଙ୍କୁ ସହାରା ଦେଲେଣି। ୱାଓ। ଆଚ୍ଛା, ଛାଡ଼ ସେ କଥା। ତମେ ନିଜେ ଘରକୁ ଯାଇପାରିବ ନା ମୁଁ କାରରେ ନେଇ ଡ୍ରପ୍ କରିଦେବି?
ନିଜେ ଯାଇପାରିବି।
ଓକେ, ଆଜ୍ you wish. ମୁଁ ଆଣି ଡକ୍ଟରଙ୍କ ପାଖରେ ତମକୁ ଟ୍ରିଟମେଣ୍ଟ କରିବାର ଥିଲା, କରେଇଦେଲି। ଏବେ ତମର ଯାହା ଇଚ୍ଛା ତମେ କର।
Thanks, thanks for everything.
ଏଇ ହ୍ୟାଲୋ, ମତେ ତମର thanks ଫ୍ୟାଙ୍କ୍ସ ଦରକାର ନାହିଁ। ମୁଁ ତମ ଭଳିଆ ଏମିତି ବାହାରେ ଲୋକମାନଙ୍କୁ ବହୁତ ହେଲ୍ପ କରିଛି, ତ ଏଇଟା ମୋ ପାଇଁ ଗୋଟେ ବଡ଼ କଥା ନୁହେଁ କି ନୂଆ କଥା ନୁହେଁ।
ସତରେ ଯଦି ମୋତେ ଘର ଛାଡ଼ି ଚାଲିଯିବାକୁ ହବ, ତାହେଲେ ବୋଉକୁ ମୁଁ କି ଜବାବ ଦେବି? ସେ ବିଚାରୀ ତ ଏସବୁ କଥା ଜମାରୁ ବୁଝିପାରିବନି। ଗୋଟେ ପଟେ ଆଦିତ୍ୟ ସାର୍ ଏତେ ଗୁଡ଼େ ଟଙ୍କା ଦେଇ ଆମକୁ ଏତେ ସାହାଯ୍ୟ କଲେ, ଆଉ ଅନ୍ୟପଟେ ଏ ଅଗ୍ନି ପରୀକ୍ଷା। ବୋଉ ତ ଏସବୁ କଥା ଶୁଣିଲେ ପୁରାପୁରି ଭାଙ୍ଗି ପଡ଼ିବ। ତା ଛଡ଼ା ଯଦି ସତକୁ ସତ ମତେ ଘର ଛାଡ଼ି ଚାଲିଯିବାକୁ ହୁଏ, ତାହେଲେ ସମାଜ ମତେ କଣ କହିବ? ହେ ଭଗବାନ, କୌଣସି ଦୋଷ ନଥାଇ ମତେ ମୋ ଜୀବନରେ ଏମିତି ଗୋଟେ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ, ସେ କଥା ମୁଁ କେବେ ବି ଭାବିନଥିଲି। ହଉ, ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ମୋ ଭାଗ୍ୟରେ ଲେଖା ହେଇଥିବ ତାହା ହିଁ ହବ, ତାହା ହିଁ ହବ।